ହିନ୍ଦୁମାନଙ୍କର 12 ମାସରେ 13 ପର୍ବ, ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠାରୁ ଗଣେଶ ମହାପ୍ରଭୁଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଗଣେଶ ପୂଜା ଓଡ଼ିଶା ବିଖ୍ୟାତ। ଜଟଣୀରେ ଯେଉଁଭଳି ଭାବରେ ଗଣେଶ ପୂଜା ଅନୁଷ୍ଠିତ ହୁଏ, ଖୋର୍ଦ୍ଧା ଜଙ୍କିଆ ମୁଣ୍ଡା ଆମ୍ବରେ ସେହିଭଳି ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ। ଜଙ୍କିଆ ମୁଣ୍ଡା ଆମ୍ବ ମା ମଙ୍ଗଳା ବିନଦାସ ପୂଜା କମିଟି ସଦସ୍ୟମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଣେଶ ପୂଜା ଭସାଣି ଉତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି। ଏଠାରେ ଗଣେଶ ପୂଜା ପାଇଁ 2-3 ଦିନ, 2-3 ମାସ ପୂର୍ବରୁ ପ୍ରସ୍ତୁତି ହୋଇଥାଏ। ପୂଜାର 11 ଦିନ ପରେ ଭସାଣି ଉତ୍ସବ ମହା ଧୁମଧାମରେ ଅନୁଷ୍ଠିତ। ଓଡ଼ିଶାରୁ ହଜିଯାଉଥିବା ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ସଂସ୍କୃତି ଓ ଐତିହ୍ୟକୁ ଉଜ୍ଜୀବିତ ରଖି ପଞ୍ଚାୟତ ଓ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଭାଇଚାରା ବଜାୟ ରଖିବା ନିମନ୍ତେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ସଦାସର୍ବଦା ପ୍ରୟାସ କରିଛନ୍ତି। ଆଜି ଭସାଣି ଉତ୍ସବ ଜଙ୍କିଆ ନୂଆଗାଁଠାରୁ ବାହାରି ବାଲିଗାଡ଼ିଆ ଗ୍ରାମର ସମସ୍ତ ସାହି ପରିକ୍ରମା କରିବା ପରେ ଶେଷରେ ମୁଣ୍ଡା ଆମ୍ବ ଟାଙ୍ଗି ସାହିରେ ସମାପନ ହୋଇଛି। ଗଣେଶ ମହାପ୍ରଭୁଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ଲୋକକଳା, ଲୋକନୃତ୍ୟର ତାଳେ ତାଳେ ନାଚି ହରିବୋଲ ହୁଳହୁଳି ପକାଇ ପ୍ରଭୁଙ୍କୁ ମେଲାଣି ଦେଇ ମନ୍ଦାକିନୀ ନଦୀରେ ବିସର୍ଜନ କରିଛନ୍ତି। ଭସାଣି ଶୋଭାଯାତ୍ରାରେ ହଜାର ହଜାର ଲୋକ ଉପସ୍ଥିତ ହୋଇ ଗଣେଶ ଭସାଣି ଉତ୍ସବକୁ ଦେଖିଛନ୍ତି। ଭସାଣି ଉତ୍ସବ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଜଙ୍କିଆ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ସମାପ୍ତ ହୋଇଛି। ଖୋର୍ଦ୍ଧା ନିରାକାରପୁରରୁ କପିଳେଶ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋତେ ଏଇଟା ଆଜ୍ଞା, ମୋ ନାଁ କୃଷ୍ଣଗୋପାଳ ଚମ୍ପତିରାୟ। ମୁଁ ଏଇ ଜଙ୍କିଆ ମୁଣ୍ଡା ପଞ୍ଚାୟତ ବାସିନ୍ଦା। ଆଉ ଆମର ତ ଏଠୁ ଯାହାହେଲେ 6 ମାସ ଆଗରୁ ପ୍ରସ୍ତୁତି ହୁଏ। ଜଟଣୀ ଗଣେଶ ପୂଜାକୁ ଆମେ ଆଖି ଆଗରେ ରଖିକି ଏଠି ଆମେ ତାକୁ ଉନ୍ନତ ମାନର କରିବା ପାଇଁ ଚେଷ୍ଟା କରୁଛୁ। ଲୋକକଳା ନୃତ୍ୟ ଉପରେ ଜଟଣୀ ଠାରୁ ବହୁ ଉନ୍ନତର ଆମେ ଏଠି ପ୍ରଦର୍ଶନ କରୁଛୁ। ଦେଖନ୍ତୁ, ସବୁଆଡ଼େ ଆଲାଉନ୍ସ ହେଇଛି, ଡିଜେ ବାଜିବନି, ଇଏ ହେବନି। ଆମର ଏଠି ଦେଖନ୍ତୁ ଆପଣ, ପାରମ୍ପରିକ ଯେମିତି ନୃତ୍ୟ ହେବା କଥା ହେଉଛି। ଏଠି ବଢ଼ିଆ ଭାଇଚାରା ସମ୍ପର୍କ ସୃଷ୍ଟି ହେଇଛି। ଏଇଟା ହେଉଛି ବିନ୍ଦାସ ଗ୍ରୁପ୍, ଆମର ଯେଉଁ ଜଙ୍କିଆ ମୁଣ୍ଡା ପଞ୍ଚାୟତର ବିନ୍ଦାସ ଗ୍ରୁପ୍। ଏଇଟା ହେଉଛି ଗୋଟେ ବଡ଼ ଭାଇଚାରା ପ୍ରୟାସ। ଏ ପ୍ରୟାସକୁ ନେଇ ଆମେ ଆଗକୁ ଯିବା ପାଇଁ ଚାହୁଁଛୁ ମୁଣ୍ଡା ବାସିନ୍ଦା। ତେଣୁକରି ଆପଣମାନେ ସବୁ ଭାଇଚାରା ମିଡ଼ିଆ ମାନେ, ଭାଇମାନେ ଆସିଛନ୍ତି, ଆପଣମାନଙ୍କୁ ଆମ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତେଣୁକରି ଆମେ ତ କରୁଛୁ ଏ ତ ଏଇ ଲୋକକଳା ନୃତ୍ୟକୁ ଆମେ କେମିତି ଆଗକୁ ନେବା ପାଇଁ ସେ ପ୍ରୟାସ କରୁଛୁ। ମୋର
ମୋ ନାଁ ଦେବାଶିଷ ବଳବନ୍ତରାୟ। ମୁଁ ଏଇ ଗ୍ରାମର ବାସିନ୍ଦା। ଦୀର୍ଘ 10 ବର୍ଷ 12 ବର୍ଷ ହେଲାଣି ଏଇ ଜିନିଷ ଚାଲି ଆସୁଛି। ତ ଏସବୁ ଜିନିଷରେ ଆମର ପ୍ରତି ଶୃଙ୍ଖଳାରେ ଆମ ପ୍ରତିଟି କାର୍ଯ୍ୟ ଆମର ଅନୁଷ୍ଠିତ ହେଉଛି। ଏମିତି ଖାଇବାଠୁ ନେଇକି ହେଉ କି ଯାହା ବି ହେଉ, ପ୍ରଶାସନ ହେଉ କି ଯାହା ବି ହେଉ, ସବୁ ଗାଁ ଭିତରେ ଶୃଙ୍ଖଳାର ସହିତ ଆମର ଭାଇଚାରା ସୃଷ୍ଟି କରେ ଆମର ପ୍ରଥମ କର୍ତ୍ତବ୍ୟ ସେଇଟା। ପୁରା କିଛି ଅସୁବିଧା ନାହିଁ, ଆରାମସେ ଆମର ସବୁ ଜିନିଷ କାର୍ଯ୍ୟ ସମ୍ପାଦନ ହେଉଛି। ମୂର୍ତ୍ତି ବିସର୍ଜନ ସହିତ ସବୁ କାର୍ଯ୍ୟ ସମାଧାନ ହେଉଛି।
କ'ଣ କହିବେ?
ସେଥିପ୍ରତି ମୁଁ କହିବାକୁ ଚାହୁଁଛି, କେଉଁଠି କ'ଣ ହେଉଛି ସେଇଟା ତ ସେଇ ଗ୍ରାମର ବାସିନ୍ଦା ହିଁ ଜାଣନ୍ତି। ଆମେ ତ କେତେବେଳେ ଦେଖିବାକୁ ଯାଇନୁ ସେଠି। କିନ୍ତୁ ଆମର ଏଠି ଯେଉଁ ଭଳିଆ ବି ପରିସ୍ଥିତିରେ ହେଉଛି, ସେଇଟା ଆମକୁ ବେଟର୍ ଲାଗୁଛି, ସେଇଟା ଆମର ବେଟର୍ ବୋଲି। ତ ପରମ୍ପରା ଲକ୍ଷ୍ୟ କରି ଆମର ବି ଏଠି ସେମିତି କିଛି ସେଇ ପ୍ରକୃତିର ଆମର ବି ଏଠି ପରମ୍ପରା କାର୍ଯ୍ୟ ଚଳି ଆସୁଛି। ତ ସେ ସେମିତି ହିଁ ରହିବ, ଆମର କିଛି ବି ପ୍ରୋବ୍ଲେମ୍ ନାହିଁ।
ମୋ ନାଁ ରାଜେନ୍ଦ୍ର ସାମନ୍ତରାୟ, ଏକ୍ସ ସରପଞ୍ଚ, ଜଙ୍କିଆ ଗ୍ରାମ ପଞ୍ଚାୟତ। ଆମର ଏଠି ପାରମ୍ପରିକ ନୀତିରେ ହଜିଯାଇଥିବା ଲୋକକଳାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ମା ମଙ୍ଗଳା ବିନ୍ଦାସ ଗ୍ରୁପର ଏକ ପ୍ରୟାସ ଏବଂ ଆମ ଏ ପଞ୍ଚାୟତର ଏକ ଭାଇଚାରିଆ ବିଧି ବ୍ୟବସ୍ଥା ଭିତରେ ଏ ପଞ୍ଚାୟତରେ ଗଢ଼ି ଉଠିଛି। ତେଣୁ ସମସ୍ତ ଭାଇଚାରିଆକୁ ବଜାୟ ରଖିବା ପାଇଁ ଏବଂ ଓଡ଼ିଶାର ହଜିଯାଇଥିବା ଲୋକକଳାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଅନୁଷ୍ଠାନର ଲକ୍ଷ୍ୟ। ଇଏ ଆମର ପ୍ରତିବର୍ଷର ଏକ ବ୍ୟବସ୍ଥା। ପ୍ରତିବର୍ଷ ଆମେ ପ୍ରାୟ 2 ମାସ 3 ମାସ ଆଗରୁ ଆକୁ ପ୍ରସ୍ତୁତ କରିଥାଉ ଏବଂ ପ୍ରାୟ ଆମର ଏଠି 8 9ଟି ଲୋକକଳା ନୃତ୍ୟ ଏଠି ପ୍ରଦର୍ଶିତ ହେଉଛି।